ଝିମିଟି ଖେଳ ମହାଭାରତ ହୁଏ, ମନ ଯଦି କେବେ ଆୟତ୍ତ ନୁହେଁ। ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏହି ମଧୁଝରା ରାତିରେ ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ଦେବବ୍ରତ ବାରିକ ଲେଖିଥିବା ଗୋଟିଏ ଗପ। ଗପର ନାଁ ହେଲା ଅଭିଶାପ। ସେଦିନ ଅଫିସ କାମ ସାରି ଆସିଲା ବେଳକୁ ରାଜାର ବହୁତ ବିଳମ୍ବ ହେଇଯାଇଥିଲା। ରାତି 7ଟା ବେଳେ ଆସିବା ଲୋକ କାମ ବ୍ୟସ୍ତ ପାଇଁ ପ୍ରାୟ ରାତି 9ଟା ବେଳେ ଆସି ଘରେ ପହଞ୍ଚିଲେ। ସ୍ତ୍ରୀ କହିବା ଅନୁସାରେ କିଛି ଜିନିଷ ମଧ୍ୟ ଆଣିନଥିଲେ। ରାଜା ଆସିବା ମାତ୍ରେ ସ୍ତ୍ରୀ ତାଗିଦ କରି କହିଲେ, ତମେ ଏତେ ସମୟ ହେଲା କ'ଣ କରୁଥିଲ ଯେ ଏତେ ଲେଟ୍ରେ ଆସୁଛ କହିଲ? ଅଫିସରେ କ'ଣ ତମେ ଏକା ଏକା କାମ କରୁଛ? ହଁ, ଘରେ ଗୋଟେ ସ୍ତ୍ରୀ ଅଛି ବୋଲି ଭୁଲି ଯାଇଛ ନା ଅଫିସରେ କେଉଁ ପ୍ରେମିକା ରଖିଛ? ରାଜା କିଛି ନ କହି ଚୁପ୍ ରହିଥାଏ ଏବଂ ସବୁ କିଛି ଶୁଣୁଥାଏ। ଦିନସାରାର କାମର ଥକାପଣକୁ ପୁଣି ଏସବୁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ସବୁ ପରେ ବି ରାଜା ନିଜର ନିତ୍ୟକର୍ମ ସାରି ସ୍ତ୍ରୀକୁ କହିଲେ, ଟିକେ ଚୁପ୍ ରୁହ, ଆସିଲା ବେଳୁ ପାଟି କରୁଛ ଯେ ଏବେ ଯାଏଁ ଚାଲିଛି। ଆରେ ମୁଁ କିଛି ଭୁଲ ନ କରିକି ବି ତମେ ରାଗୁଛ କ'ଣ ପାଇଁ କହିଲ? ରାଗୁଛି କ'ଣ ପାଇଁ? ହାଁ, ରାଗୁଛି କ'ଣ ପାଇଁ? କ'ଣ ଦିଓଳି ଖାଇବାକୁ ଆଉ ପିନ୍ଧିବାକୁ ଦେଇଦେଲେ ତମର ସବୁ କର୍ତ୍ତବ୍ୟ ସରିଗଲା କି କୁହ? ମୋ ବାପ ଘରେ ମୁଁ କେତେ ଭଲରେ ଥିଲି। ତମକୁ ବାହା ହେଇ ନିଜର ଆଶା ଖୁସି ସବୁ କିଛିର ଜଳାଞ୍ଜଳି ମୁଁ ଦେଇସାରିଲିଣି। ତମକୁ ବାହା ହେଇକି ମୋ ଜୀବନଟା ନର୍କ ହେଇଗଲାଣି। ଆରେ ମୁଁ କିଛି କରୁନି କି ତମ ପାଇଁ, ପିଲାଙ୍କ ପାଇଁ? ଏ ଦିନ ରାତି ଏସବୁ ଯେଉଁ ପରିଶ୍ରମ କରୁଛି କ'ଣ ସବୁ ନିଜ ପାଇଁ ନା ମୋ ନିଜ ସ୍ୱପ୍ନ ସବୁକୁ ପୂରଣ କରିବା ପାଇଁ କରୁଛି କହିଲ? ମୁଁ ଜାଣିନି ସେସବୁ କିଛି। ହଁ। ରାଜା କହିଲା, ଆରେ ରାଗ ଶାନ୍ତ କର, ମୋତେ ଭୋକ କଲାଣି, କିଛି ଖାଇବା ପାଇଁ ଦିଅ। ରୋଷେଇ ଘରୁ ସ୍ତ୍ରୀ ଗିନାଟିଏ ତଳେ ପକାଇ ଦେଇ କହିଲେ, ମୁଁ ତମ ଘରେ ଚାକରାଣୀ ନୁହଁ ବୁଝିଲ, ଭୋକ କରୁଛି ନିଜେ ଆଣି ଖାଇଦିଅ। ରାଜା ସବୁ କିଛିକୁ ମୁଣ୍ଡପାତି ସହିଯିବା ସହିତ ବିଛଣା ଉପରେ ସେମିତି ଭୋକ ଉପାସରେ ଶୋଇପଡ଼ିଲା। ଆଉ ମନେ ମନେ ଭାବିଲା, କେମିତି ଜୀବନଟେ ଦେଇଛ ପ୍ରଭୁ ହେ, ଦୁଃଖରେ ରଖୁଛ ବାନ୍ଧି। ଜୀବନ ଯାହାର ହାତ ଦେଲ ହାତେ, ତା ଜାଲେ ହୋଇଛି ଛନ୍ଦି। ନୂଆ ସକାଳର ଆରମ୍ଭ ସାଥିରେ ରାଜା ଭାବିଥିଲା ରାଗ ରୁଷା ସବୁ ଭୁଲି ଘରଣୀ ମିଠା କଥା ପଦେ କହିବେ। କିନ୍ତୁ ନୂଆ ସକାଳର ନିୟତି ହିଁ କିଛି ଅଲଗା ଥିଲା। ସବୁଦିନ ପରି ସକାଳୁ ସକାଳୁ ଅଫିସ ଉଦ୍ଦେଶ୍ୟରେ ବାହାରି ପଡ଼ିଲା ରାଜା। ପୁଣି ପୁଣି ଆରମ୍ଭ ହୋଇଉଠିଲା ଝଗଡ଼ାର କଳା ପାହାଡ଼। ରାଜା ଖୁଣ୍ଟଟା ପରି ଛିଡ଼ା ହୋଇ ସବୁକିଛି ଶୁଣୁଥାଏ, ହେଲେ ଉତ୍ତରରେ ଗୋଟେ ଶବ୍ଦ ବି ବାହାର କରିନାହିଁ ପାଟିରୁ। ରାଜା ଧୀର କଣ୍ଠରୋଧରେ ପଚାରିଲା, ତମେ ଚାହୁଁଛ କ'ଣ କହିଲ? ସ୍ତ୍ରୀ କହିଲେ, ମୁଁ ତମ ସହିତ ରହିବାକୁ ଚାହୁଁନି ହେଲା, ତମେ ମୋ ଜୀବନରୁ ସବୁଦିନ ପାଇଁ ଚାଲିଯାଅ, ମରିଗଲେ ମୁଁ ବହୁତ ଖୁସି ହେବି। ରାଜା କିଛି ନ କହି ହସିଦେଇ ନିଜର ଅଫିସ କାମରେ ବାହାରିଗଲା। ସ୍ତ୍ରୀ ଘର କାମ ସାରି ପିଲାମାନଙ୍କୁ ସ୍କୁଲରୁ ଆଣିଲା ବେଳକୁ ଦୂରରୁ ଦେଖିବାକୁ ଲାଗିଲା ତା ଘର ସାମ୍ନାରେ ଭାରି ମାତ୍ରାରେ ଭିଡ଼ ଜମିଛି। ଆଶ୍ଚର୍ଯ୍ୟଚକିତ ହୋଇ ପାଖକୁ ଯାଇ ଦେଖିଲା ବେଳକୁ ରାଜାର ମୃତ ଶରୀର ତା ଘର ଗେଟ୍ ସାମ୍ନାରେ ଶୋଇଛି। ରାଜାର ସ୍ତ୍ରୀର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ଲୋକମାନେ ଟୁପୁରୁ ଟାପୁରୁ ହେଉଥାନ୍ତି ଯେ ବିଚରା ରାଜାର ଯଦି ଗାଡ଼ି ଆକ୍ସିଡେଣ୍ଟ ହୋଇନଥାନ୍ତା ତେବେ ସେ ଆମ ପାଖରେ ଥାଆନ୍ତା। ଏପଟେ ରାଜାର ସ୍ତ୍ରୀ ରାଜାକୁ ମୁଣ୍ଡ ପିଟି ପିଟି କାନ୍ଦି କାନ୍ଦି ଡାକୁଥାଏ, ଏ ଶୁଣୁଛ, ଏ ଶୁଣୁଛ, ଉଠ ଉଠ, ମୁଁ ତମ ଉପରେ କେବେ ରାଗିବି ନାହିଁ, ଶୁଣୁଛ, ତମକୁ ଭୋକ ହଉଥିଲା ପରା, ଏ ଉଠ ଉଠ, ତମ ପସନ୍ଦର ତରକାରୀ ମୁଁ କରିଛି, ଉଠ ଉଠ। ରାଜାର ସ୍ତ୍ରୀ ଜାଣିନଥିଲା ତାର କଥାର ଅର୍ଥ ଆଜି ରାଜା ପାଇଁ ଅଭିଶାପଟିଏ ହୋଇଯିବ ବୋଲି। ଯେଉଁ ଘରେ ରାଜା, ତା ସ୍ତ୍ରୀ ଆଉ ପିଲା ସମସ୍ତେ ରହୁଥିଲେ, ସେଇ ଘର ଆଜି ବ୍ୟାଙ୍କରେ ନିଲାମ ହେଉଛି। ଶାଶୁଘର ଲୋକ ତାକୁ ଅଲକ୍ଷଣୀ ବୋଲି କହି ଘରୁ ବାହାର କରିଦେଇଛନ୍ତି। ବାପାଘର ଲୋକ ଆଉ ଭାଇମାନେ ନିନ୍ଦା ଅପମାନ ଦେଇ ଛି ଛା କରିବାକୁ ଲାଗିଲେ।
ବିକଳ୍ପ ଅବ୍ୟବସ୍ଥା ତାକୁ ଆଜି ଦାଣ୍ଡରେ ଛିଡ଼ା କରେଇ ଦେଇଛି। ଆଜି ରାଜାର ସ୍ତ୍ରୀ ଅନୁଭବ କରୁଛି, ସ୍ୱାମୀ ଗୋଟିଏ ସ୍ତ୍ରୀ ପାଇଁ ତାର ମୁଣ୍ଡର ମୁକୁଟ ସଦୃଶ୍ୟ। ସ୍ୱାମୀ ମାରୁ, ଗାଳି କରୁ, ହେଲେ ସିଏ ସ୍ତ୍ରୀର ମଙ୍ଗଳ ଚିନ୍ତା ହିଁ କରନ୍ତି। ସ୍ତ୍ରୀଟିଏ ପାଇଁ ତା ପାଖରେ ସବୁବେଳେ ଛାଇ ହୋଇ ପାଖେ ପାଖେ ଥାଆନ୍ତି। ଯାହା ବି ସେ କରନ୍ତି କେବଳ ଭଲ ପାଇଁ ହିଁ କରନ୍ତି। ସିଏ ମନେ ମନେ ଚିନ୍ତା କଲା, ତୁମ ବିନା ଯଦି ଭଲ ନ ହୋଇଲି, ମୋ ବିନା ତମେ ରୁହ ଯେ ଦୂରେ, ତୁମ ପାଇଁ କାହିଁ ଅଭିଶାପ ହେବି, ତୁମଠୁ ଦୂରେଇ ଯାଉଛି ପ୍ରିୟେ। ବାସ୍, ଏଇଠି କାହାଣୀଟି ସମାପ୍ତ ହୋଇଛି। ବନ୍ଧୁମାନେ, ତେବେ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଟେକ୍ କେୟାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।